ରଘୁନାଥ ବିଦ୍ୟାପୀଠ କୋଠପଦା 2008 ମାଟ୍ରିକ ବ୍ୟାଚ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁହୁଣ୍ଡା ପଞ୍ଚାୟତ ସ୍ଥିତ ରଘୁନାଥ ବିଦ୍ୟାପୀଠ କୋଠପଦା 2008 ମସିହା ମାଟ୍ରିକ ବ୍ୟାଚର ଛାତ୍ରଛାତ୍ରୀଙ୍କ ଏକ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କୋଠପଦା ମିନି ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦୀର୍ଘ 12 ବର୍ଷ ବିଦ୍ୟାଳୟ ଜୀବନ ସମୟରେ ଛାତ୍ରଛାତ୍ରୀମାନେ ବିତିଯାଇଥିବା ବିଦ୍ୟାଳୟ ଜୀବନ ସମୟରେ ସ୍ମୃତିକୁ ରୋମନ୍ଥନ କରିଥିଲେ। ଆଜିର ବ୍ୟସ୍ତବହୁଳ ଜୀବନରେ ଉକ୍ତ ବନ୍ଧୁ ମିଳନ ଉପସ୍ଥିତ ସମସ୍ତଙ୍କ ପାଇଁ ଏକ ଅପାସୋରା ସ୍ମୃତି ହୋଇ ରହିବ ବୋଲି ଛାତ୍ରଛାତ୍ରୀମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଶିକ୍ଷକ ଶିକ୍ଷୟିତ୍ରୀ ଓ ସହ କର୍ମଚାରୀ କିଶୋର ଚନ୍ଦ୍ର ଦାସ, ନୀଳକଣ୍ଠ ଷଡ଼ଙ୍ଗୀ, ମଧୁସ୍ମିତା ସାହୁ, ଚକ୍ରଧର ବେହେରା, ପ୍ରଫୁଲ୍ଲ ବାରିକଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରତିକାନ୍ତ ପୃଷ୍ଟି, ଦିଲ୍ଲୀପ ବେହାରୀ, ଆଲୋକ ପାଣିଗ୍ରାହୀ, ବାଳକୃଷ୍ଣ ସାହୁ, ସନ୍ତୋଷ ମହାରଣା, ଆଲୋକ ରଞ୍ଜନ ଦାସ, ମୁକ୍ତିରଞ୍ଜନ ସାହୁ, ପ୍ରମୋଦ ଜେନା, ଶାରଦା ପ୍ରସାଦ ସ୍ୱାଇଁ, ରିନୁ ସାହୁ, ଅର୍ଚ୍ଚନା ଜେନା, ସୁମିତ୍ରା ସେଠୀ, ପ୍ରମିଳା ସାହୁ, ମୋନାଲିସା ପଣ୍ଡା, ଲୋପାମୁଦ୍ରା ବେହେରା, ପ୍ରଜ୍ଞାଞ୍ଜଳି ସାହୁ, ପ୍ରଭାସିନୀ ଜେନା, ରାଜଶ୍ରୀ ରାଉତ, ଗୀତାଞ୍ଜଳି ଦାସ, ମନୋରଞ୍ଜନ ଦାସ, ପ୍ରଫୁଲ୍ଲ ରାଉତ, ଦୀପକ ରାଉତ, ପାରେଶ୍ୱର ଜେନା, ଅଶୋକ ପଲେଇ, ମନୋରଞ୍ଜନ ଦାସ, ଅଶ୍ୱିନୀ ପଣ୍ଡା, ପ୍ରୀତିରଞ୍ଜନ ପଣ୍ଡା, ସଂଗ୍ରାମ ଲେଙ୍କା, ସଞ୍ଜୀବ କୁମାର ଓଝା ପ୍ରମୁଖଙ୍କ ସମେତ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ଦିବଂଗତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ବିଦ୍ୟାନିକେତନର ବିକାଶ ପାଇଁ ପୁରାତନ ଛାତ୍ରଛାତ୍ରୀ ସହାୟତାର ହାତ ବଢ଼ାଇବା ପାଇଁ ଆଲୋଚନା କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ରତିକାନ୍ତ ପୃଷ୍ଟି। ଆମର ରଘୁନାଥ ବିଦ୍ୟାପୀଠ କୋଟପଦାର 2008 ବ୍ୟାଚର ମୁଁ ଛାତ୍ର ଅଟେ। ଆଉ ଆମର ବନ୍ଧୁ ମିଳନ ଉତ୍ସବ ହୋଇ ଆଜି ହୋଇଅଛି। ଏଥିରେ ବହୁ ଛାତ୍ର ଛାତ୍ରୀମାନେ ଓ ତାଙ୍କର ହଜବେଣ୍ଡ ୱାଇଫ୍ ସେମାନେ ବି ଆସିକି ଆଉ ପ୍ରଧାନ ଶିକ୍ଷକ, ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଆଉ ମୁଁ ଆଜି ବହୁତ ଖୁସି, ସେମାନେ ଆସି, ବନ୍ଧୁମାନେ ଆସିକି ଗୋଟେ ଏକଜୁଟ ହେଇକି ଆମ ସ୍କୁଲ ବିଷୟରେ କେମିତି ଡେଭଲପମେଣ୍ଟ ଆଉ କିଏ କିପରି ଭାବରେ ଭଲରେ ଅଛନ୍ତି, ଦୁଃଖ ସୁଖ କଥା ବି ଆମେ ବୁଝିଛୁ। ଆମେ ଉଭୟ ବାସ କେମିତି ଆମ ବନ୍ଧୁମାନେ ଭଲରେ ରହିବେ, ସ୍କୁଲ ଡେଭଲପମେଣ୍ଟ ହେବ, ଏରିଆ ଡେଭଲପମେଣ୍ଟ ହେବ, ସେଥିପାଇଁ ଆମେ ଆମ ଭିତରେ ଆଲୋଚନା କରିଛୁ। ଆର୍ଥିକ ସାହାଯ୍ୟ ଆମେ ବି ଯଦି ସ୍କୁଲ କିଛି କିଛି ଦେବାର ବ୍ୟବସ୍ଥା ଆମେ କରିଛୁ। ଏଇ ବନ୍ଧୁ ମିଳନ ଆଜି ଭୋଜି କାର୍ଯ୍ୟକ୍ରମ ହେଇଛି। ଆସନ୍ତା ବର୍ଷ ବି ଆମେ ଠାକୁରଙ୍କୁ ଡାକୁଛୁ, କେମିତି ପ୍ରତିବର୍ଷ ଆମେ କରିବୁ, ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା।